ଆଜି ହେଉଛି ଜାଗର। ଜାଗର ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, 25 ତାରିଖରୁ ପୁଣି ବର୍ଷା ହେବା ଆରମ୍ଭ ହୋଇଯିବ। କେଉଁ କେଉଁ ଜିଲ୍ଲାକୁ ବର୍ଷା ଆରମ୍ଭ ହେବ ଜାଣିବା। ପରବର୍ତ୍ତୀ ଖବରଟି ହେଉଛି, ସୁନା ଛୁଇଁବା ହେବ 756, ମାର୍ଚ୍ଚ ଏପ୍ରିଲ ପରେ 45,000 ଟପିବ, ଡିସେମ୍ବରରେ 50,000 ଛୁଇଁବ ସୁନା ରେଟ୍। ପରବର୍ତ୍ତୀ ଖବରଟି ହେଉଛି, ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କରେ ଆପଣମାନଙ୍କର ପଇସା ଉଠାଇବାକୁ ଚାହୁଁଥିଲେ ଏଟିଏମ୍ରୁ ତୁରନ୍ତ ଉଠାଇ ଦିଅନ୍ତୁ, ଏଟିଏମ୍ରେ ମଧ୍ୟ ପଇସା ଖାଲି ହେଇଯିବ। ପରବର୍ତ୍ତୀ ଖବରଟି ହେଉଛି, ଏହି ଜିଲ୍ଲାରେ ମାଟି ତଳେ ଅଛି 3 ଟନ୍ର ସୁନା। ବର୍ତ୍ତମାନ ସରକାରଙ୍କ ଆଖିରେ ଆସିଲା ନଜର, ସମସ୍ତଙ୍କ ପାଇଁ ଚକିତ କରାଗଲା। ବର୍ତ୍ତମାନ 3 ଟନ୍ ସୁନା ବର୍ତ୍ତମାନ ଏହି ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଉତ୍ତେଜନା କରାଯିବ। ବର୍ତ୍ତମାନ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଜାଗର ରାତିରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ। ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଆମେ ଦେଇପାରିବୁ। ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଯାହାକି 25 ପରେ ରାଜ୍ୟର ଏହିସବୁ ସ୍ଥାନରେ ହେବ ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଯାଉଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶୁଖିଲା ପାଗ ରହିବ। ଏହାପରେ ଲଗାତାର 3 ଦିନ ଧରି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବା ପରେ ଆସନ୍ତା 3ରୁ 4 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ବଢ଼ିବ, ବଡ଼ ଧରଣର ପରିବର୍ତ୍ତନ ହେବ। ତେବେ ଗୋଟେ ଦୁଇଟି ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବଡ଼ କୁହୁଡ଼ି ରହିବାକୁ ଦେଖିବାକୁ ମିଳିବ। 23ରୁ 24 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାରେ 23, 24, 25 ଯାହାକି ତାରିଖରେ, ଯାହାକି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ପୁରୀ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ପୁଣି 25 ତାରିଖରୁ ବର୍ଷା ଆରମ୍ଭ ହେବ, ଯାହାକି ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଦେଲା ସୂଚନା। ପରବର୍ତ୍ତୀ ଖବର, ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁନା କିଣିବା ପାଇଁ ଚାହୁଁଛନ୍ତି କି? ଆପଣଙ୍କ ବାହାଘର ଆଗକୁ ଅଛି କି? ତ ସୁନା ତୁରନ୍ତ କିଣି ନିଅନ୍ତୁ। ବର୍ତ୍ତମାନ ପୁଣି 50,000 ସୁନା ଛୁଇଁବାକୁ ଯାଉଛି ରେଟ୍। ବର୍ତ୍ତମାନ ଏପ୍ରିଲ ପରେ 45,000, ପୁଣି ଡିସେମ୍ବରରେ 50,000 ଛୁଇଁବ। ବର୍ତ୍ତମାନ ସୁନା ଛୁଇଁବା ହେବ 756। ବର୍ତ୍ତମାନ ଆଗକୁ ସୁନା ଛୁଇଁବା ହେବ 756 ଦେବାକୁ ଯାଉଛି। ମାର୍ଚ୍ଚ ଏପ୍ରିଲରେ ସୁନା 10 ଗ୍ରାମ ପିଛା 45,000 ଟପିଲା। ବର୍ତ୍ତମାନ ପୁଣି 10 ଗ୍ରାମ ପିଛା ବର୍ତ୍ତମାନ 41,798 ଟଙ୍କା ରହିଥିଲା। ବର୍ତ୍ତମାନ ଗତ 24 ଘଣ୍ଟାରେ ପୁଣି 1200 ଟଙ୍କା ବଢ଼ିଛି ସୁନା ଦାମ। ବର୍ତ୍ତମାନ ମୁମ୍ବାଇରେ ହଜାର ହଜାର ଟଙ୍କା। ବୁଧବାର, ଯାହାକି ବୁଧବାର ସୁନା ଦାମ ବର୍ତ୍ତମାନ 10 ଗ୍ରାମ ପିଛା 41,500 ଟଙ୍କା ରହିଥିବା ବେଳେ ଗୁରୁବାର ଯାହାକି 42,700 ଟଙ୍କା ଟପିଛି। ସେହିଭଳି ଚଳିତ ବର୍ଷ ଡିସେମ୍ବର ସୁନା 50,000 ଛୁଇଁବ ବୋଲି ଆକଳନ କରିଛି, ଯାହାକି ବିଶେଷଜ୍ଞଙ୍କ ମତ ଅନୁସାରେ ଡିସେମ୍ବରରେ ପୁଣି 50,000 ଟଙ୍କା ସୁନା ରେଟ୍ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ସୁନା ଛୁଇଁବା ହେବ 756, ବର୍ତ୍ତମାନ ଡିସେମ୍ବରରେ 50,000 ଛୁଇଁବ। ଏବେ ପୁଣି 1200 ଟଙ୍କା ବଢ଼ିଛି, 45,000 ସୁନା ରେଟ୍ ବର୍ତ୍ତମାନ ପହଞ୍ଚି। ପରବର୍ତ୍ତୀ ଖବର, ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ଆପଣଙ୍କର ପଇସା ଦରକାର ଥିଲେ ତୁରନ୍ତ ବ୍ୟାଙ୍କରେ ଉଠାଇ ଦିଅନ୍ତୁ। ବର୍ତ୍ତମାନ ଏଟିଏମ୍ରୁ ସହକାରେ ସମସ୍ତ ବ୍ୟାଙ୍କରେ ଖାଲି ହେଇଯିବ ଟଙ୍କା। ବର୍ତ୍ତମାନ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ 3 ଦିନ କ'ଣ ପାଇଁ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯଦି ଆପଣମାନେ ବ୍ୟାଙ୍କ ସହ କିଛି ବି କାମ ରହିଥାଏ, ତୁରନ୍ତ ଆପଣମାନେ ସାରି ତ ଦେଇଥିବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି, ଟଙ୍କା ବର୍ତ୍ତମାନ ପାଇଁ ଉଠାଇବା ପାଇଁ ଚାହୁଁଥିଲେ ତୁରନ୍ତ ଟଙ୍କା ଉଠାଇ ଦିଅନ୍ତୁ। ବର୍ତ୍ତମାନ 3 ଦିନ ବ୍ୟାଙ୍କ ବନ୍ଦ ରହିଲେ ଏଟିଏମ୍ରୁ ମଧ୍ୟ ଟଙ୍କା ବାହାରି ପାରିବ ନାହିଁ, ଯାହାକି ଏଟିଏମ୍ରୁ ଟଙ୍କା ସରିଯିବ ସମସ୍ତେ ଉଠିଲା ପରେ। ବର୍ତ୍ତମାନ 3 ଦିନ କ'ଣ ପାଇଁ ବନ୍ଦ ରହିବ ମୁଁ କହି ରଖୁଛି। ଅର୍ଥାତ୍ ଫେବୃଆରୀ 21ରେ ମହାଶିବରାତ୍ରି, ଆଜି ହେଉଛି ମହାଶିବରାତ୍ରି। ଦ୍ୱିତୀୟ ଦିନଟି ହେଉଛି 22 ଫେବୃଆରୀ, ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଦ୍ୱିତୀୟ ଲଗାତାର ଏହିଭଳି ଭାବେ 3 ଦିନ ବ୍ୟାଙ୍କ ବନ୍ଦ ରହିବ। ତୁରନ୍ତ ଆପଣମାନେ ଏଟିଏମ୍ରୁ ଟଙ୍କା ଥିଲେ, ଆପଣଙ୍କର ଦରକାର ଥିଲେ ତୁରନ୍ତ ଏଟିଏମ୍ରୁ ଟଙ୍କା ଉଠାଇ ଦିଅନ୍ତୁ। ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ସମସ୍ତଙ୍କୁ ଚକିତ କରିବାକୁ ଯାଉଛି। ଏହି ଜିଲ୍ଲାରେ ମାଟି ତଳେ ଅଛି 3000 ଟନ୍ର ସୁନା, ଖୁବ୍ ଶୀଘ୍ର ହେବ ଉତ୍ତୋଳନ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ବର୍ତ୍ତମାନ 3000 ଟନ୍ର କେମିତି ସୁନା ରହିଲା ମାଟି ତଳେ? ମାଟି ତଳେ ମଜୁଦ ହୋଇଛି 3000 ଟନ୍ର ସୁନା, ଆଉ ଏହାକୁ କାଢ଼ିବାକୁ ସରକାର ଜୋରଦାର ପ୍ରୟାସ କରିବା ଆରମ୍ଭ କରିଛି। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ପାଖାପାଖି 3000 ଟନ୍ର ସୁନା ଦେଖିବାକୁ ଜଣାପଡ଼ିଛି। ରାଜ୍ୟର ଖଣିଜ ବିଭାଗ ଏହି ସୁନା ବିଭାଗରେ ଜାଣିଥିବା ବେଳେ ଏହି ସୁନାକୁ ଉତ୍ତୋଳନ କରିବା ପାଇଁ ପ୍ରୟାସ ଆରମ୍ଭ କରା। ଅବଶ୍ୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ GSI 15 ବର୍ଷ ହେଲା ଜିଲ୍ଲାର ମାଟିକୁ ନେଇ ଗବେଷଣା କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି ଯେ ବର୍ତ୍ତମାନ 3 ଟନ୍ ସୁନା ଦେଖିବାକୁ ମିଳିଛି, ଯାହାକି ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ପାଖାପାଖି 3000 ଟନ୍ର ସୁନା ଦେଖିବାକୁ ମିଳିଛି। ସରକାର ଖୁବ୍ ଶୀଘ୍ର ଉତ୍ତୋଳନ କରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, କାଳିଆ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସମସ୍ତ କିଷାନ ଭାଇମାନଙ୍କ ପାଇଁ। ମୁଁ କହି ରହୁଛି, ବର୍ତ୍ତମାନ କାଳିଆ ଯୋଜନାରେ ଏଇମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଯେଉଁମାନଙ୍କୁ ଅପ୍ରୁଭାଲ ହେଇଛି, ତ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ।
ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ ଜାଗର ରାତିରେ। ବାସ୍, ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିବେ। ଯଦି ଫେର୍ ସେ ଇନଫର୍ମେସନ୍ଟି ଭଲ ଲାଗେ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ।